ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ଭିନ୍ନ ସ୍ୱାଦର ଅଭିବ୍ୟକ୍ତି, ମୋର ସ୍ୱର୍ଗ ଦେଖା। କିଏ କାହିଁକି ବିଶ୍ୱାସ କରିବ ଯେ କାଲି ମୁଁ ଥିଲି ସ୍ୱର୍ଗରେ। ମୁଁ ଜାଣିନଥିଲି ସେଇଟା ସ୍ୱର୍ଗ। ଶୁଭ୍ର ଆଲୋକ ଆଚ୍ଛାଦିତ କରି ରଖିଥିଲା ଚାରିଦିଗକୁ, କିନ୍ତୁ କେଉଁଠି ସୂର୍ଯ୍ୟ ଦିଶୁନଥିଲେ। ମୁଁ ପୁରା ବାଟବଣା ହେଇ ସାରିଥିଲି। ଜାଣିପାରୁନଥିଲି ମୁଁ ଯାଉଛି କେଉଁଠି ଓ କେଉଁ ଦିଗରୁ ଆସିଥିଲି। ବାଟ ବୋଲି କିଛି ନଥିଲା। ଯେଉଁ ଦିଗକୁ ଯିବ ସେଇଟା ହେଉଛି ବାଟ। ଆବୁଡ଼ା ଖାବୁଡ଼ା, ଖାଲ ଢିପ, ଅଳିଆ ଆବର୍ଜନା ଏମିତି କିଛି ନାହିଁ। ଭୋକ ଲାଗୁନଥିଲା ସେଠି। ତେବେ ସୁଆଦ ଚାଖିବାକୁ ବେଶ ଲୋଭନୀୟ ଫଳ ସବୁ ଗଛ ଡାଳରେ ଝୁଲୁଥିଲା। ମୁଁ ଖାଉଥିଲି ଓ ଚାଲୁଥିଲି, ଥକ୍କାପଣ ନଥିଲା। ପ୍ରଥମେ ମୋତେ ଲାଗିଲା ଏଇଟା ପୃଥିବୀର କୌଣସି ଜାଗା ନୁହେଁ ନିଶ୍ଚୟ, ହୁଏତ ହେଇଥିବ କୌଣସି ଏକ ଭିନ୍ନ ଗ୍ରହ, ଯେଉଁଠି ଏଲିୟନମାନେ ମୋତେ ଉଠେଇ ଆଣିଛନ୍ତି ମୁଁ ଶୋଇଥିବା ବେଳେ। କିନ୍ତୁ କାହାନ୍ତି ସେମାନେ? କେହି କୁଆଡ଼େ ଦିଶୁନଥିଲେ। ଗାଡ଼ି ଘୋଡ଼ାର ଚିହ୍ନବର୍ଣ୍ଣ ବି ନଥିଲା। ମୁଁ କେତେବେଳେ କେମିତି ଡରି ଯାଉଥିଲି। ଖୁବ୍ ଭୟଙ୍କର ହେଇଥିବେ କି ଏଲିୟନମାନେ? ସେମାନଙ୍କୁ ଦେଖିବା ମାତ୍ରେ ପ୍ରାଣବାୟୁ ଉଡ଼ିଯିବ କି ମୋର? ସେମାନେ କ'ଣ ଦିଶୁଥିବେ ହଲିଉଡ଼ ଚଳଚ୍ଚିତ୍ରର ଏଲିୟନମାନଙ୍କ ଭଳି, ନା ସେମାନେ ହେଇଥିବେ ବଲିଉଡ଼ର କୋଇ ମିଲ୍ ଗୟା ସିନେମାର ଯାଦୁ ଭଳି ବା ପିକେ ଫିଲ୍ମର ପିକେ ଭଳି? ଏମିତି କେତେ କ'ଣ ଭାବନା ଭିତରେ ଥିଲି ମୁଁ। ହଠାତ୍ ଯାଇ ପହଞ୍ଚିଲି ଗୋଟେ ନଈକୂଳରେ। ବାପରେ, ଏତେ ସୁନ୍ଦର ଓ ସ୍ୱଚ୍ଛ ଜଳ ମୁଁ କେବେ ବି ଦେଖିନଥିଲି। କାଚ କେନ୍ଦୁ ଭଳି ଦିଶୁଥିଲା ସେ ନଈର ଜଳ। ମୁଁ ମନ ଭରି ପାଣି ପିଇଲି। ଜଳର ସ୍ୱାଦ ଏଡ଼େ ମଧୁର ହେଇପାରେ ତାହା ନ ପିଇବା ଲୋକ କାହୁଁ ଜାଣିବ? ସେତିକି ବେଳେ ଶୁଭିଲା ମୋତେ କାହା ପାଉଁଜିର ଛମଛମ ଶବ୍ଦ, ଶୁଭିଲା ନାରୀ କଣ୍ଠର ଖିଲିଖିଲି ହସ। ମୁଁ ଚାରିଦିଗକୁ ଚାହିଁଲି, କେହି କୁଆଡ଼େ ଦିଶୁନଥିଲେ। ମୁଁ ତ ପୁରା ଡରିଗଲି। ଭୂତ ପ୍ରେତ କି ଆଉ? ମୁଁ ତ ଆଉ ପ୍ରେତ ଲୋକକୁ ପଳେଇ ଆସିନାହିଁ। ମୁଁ ତ ଧାଇଁଲା ବାଗେ ସେଠୁ ବାହାରି ପଡ଼ିଲି। ହେଲେ ଟିକିଏ ବାଟ ଯାଇଛି କି ନାହିଁ, ଚାରିଆଡ଼େ ମହକିଗଲା ସୁବାସିତ ଫୁଲର ବାସ୍ନା। ଶୂନ୍ୟତାରୁ ଉଭା ହେଇଗଲେ ତିନିଟି ନାରୀ। ତାଙ୍କ ହାତରେ ଥିଲା ଅତୀବ ଆକର୍ଷଣୀୟ ପୁଷ୍ପଗୁଚ୍ଛ। ସେଇ ଫୁଲ ସବୁ ସେମାନେ ମୋତେ ଉପହାର ଦେଲେ। ମୁଁ ପ୍ରାଣଭରି ଆଘ୍ରାଣ କଲି। ମୋତେ ଲାଗିଲା ଏ ବିଚିତ୍ର ଫୁଲର ମାଦକତାରେ ମୁଁ ମେଣ୍ଢା ପାଲଟିଯିବି କି ଏ କନ୍ୟାମାନଙ୍କର? ମୁଁ ସେମାନଙ୍କୁ ପଚାରିଲି, ଏ ଫୁଲର ନାଁ କ'ଣ? ସେମାନେ କହିଲେ, ପାରିଜାତ। ହିଁ, ମୁଁ ହାଁଟା କରି ଅନେଇ ରହିଲି। କିଛି ସମୟ ଲାଗି ମୋ ପାଟିରୁ କଥା ବାହାରିଲା ନାହିଁ। ପାରିଜାତ ତ ସ୍ୱର୍ଗରେ ଫୁଟେ, ଏଇଟା ତାହେଲେ ସ୍ୱର୍ଗ? ଏଇ କନ୍ୟାମାନେ ତାହେଲେ ଦେବୀ ହେଇଥିବେ, ନଚେତ୍ ଏଡ଼େ ସୁନ୍ଦରୀ କନ୍ୟା କ'ଣ କେଉଁ ମରତ ଲୋକରେ ସମ୍ଭବ? ମୁଁ ସେମାନଙ୍କୁ ପ୍ରଣାମ କରିବାକୁ ଚାହିଁଲି। ସେମାନେ ମୋ ମନ କଥା ବୁଝିଲେ, କହି ଉଠିଲେ, ଆମେ ଦେବୀ ନୋହୁଁ, ଅପ୍ସରୀ। ଇନ୍ଦ୍ର ସଭାରେ ଆମେ ନୃତ୍ୟ କରୁ। ମୁଁ ସେମାନଙ୍କ ନାଁ ପଚାରି ଜାଣିଲି ସେମାନେ ହେଉଛନ୍ତି ରମ୍ଭା, ଉର୍ବଶୀ ଆଉ ମେନକା। ପୁରାଣରେ ସେମାନଙ୍କ କଥା ଢେର ପଢ଼ିଥିଲି, ଏବେ ଖାଲି ଆଖିରେ ଦେଖିଲି। ସୌନ୍ଦର୍ଯ୍ୟ ପୁରା ଖୁନ୍ଦି ହେଇଛି ସାରା ଶରୀରରେ। ଆମ ବଲିଉଡ଼ର ସିନେମା ହିରୋଇନ୍ ମାନେ ତାଙ୍କ ଆଗରେ କ'ଣ ମ କିଛି ବି ନୁହନ୍ତି। ମାଧୁରୀ, କ୍ୟାଟ୍ରିନା ବା ଐଶ୍ୱର୍ଯ୍ୟା ଭଳି ନାମୀ ଦାମୀ ବଲିଉଡ଼ ହିରୋଇନ୍ ତ ତାଙ୍କ ପାଦକୁ ବି ସରିହେବେ ନାହିଁ। ସେମାନେ କହିଲେ, ଅନ୍ୟକୁ ଆହ୍ଲାଦ ଦେବା ହିଁ ଆମର କାମ। ତାପରେ ସେମାନେ ମୋ ହାତ ଧରି ନାଚିଲେ, ଗୀତ ଗାଇଲେ। ମୋତେ ନାଚି ଆସୁନଥାଏ, ମୋର ତାଳ ଲୟ କିଛି ବି ଠିକ୍ ନଥାଏ। ମୁଁ କେବଳ ଆକଣ୍ଠ ସେମାନଙ୍କର ସୌନ୍ଦର୍ଯ୍ୟପାନ କରୁଥାଏ। ମୁଁ ସେମାନଙ୍କୁ ପଚାରିଲି, ଏଠି ତ କେହି କୁଆଡ଼େ ଦିଶୁନାହାନ୍ତି, କାହାନ୍ତି ଅନ୍ୟମାନେ? 33 କୋଟି ଦେବୀ ଦେବତା? ନନ୍ଦନକାନନଟା କେଉଁଠି? ଐରାବତ ହାତୀଟା କେଉଁଠି ବନ୍ଧା ହେଇଛି? ଉଚ୍ଚୈଶ୍ରବା ଘୋଡ଼ାଟା କେଉଁଠି ରହେ? ମୋତେ ଟିକେ ଦେଖାଅ। ସେମାନେ ଆହୁରି ଜୋରରେ ହସି ଉଠିଲେ। ମୋତେ ଭାରି ଲାଜ ଲାଗିଲା। ସେମାନେ କହିଲେ, ଏଇଟା ସୂକ୍ଷ୍ମ ଲୋକ ତ, ଏଠି ସବୁ ଅଛି ପୁଣି କିଛି ନାହିଁ। ଆମେ ଯେମିତି ଶୂନ୍ୟତାରୁ ହଠାତ୍ ତୁମ ଆଖିରେ ଧରାଦେଲୁ, ଠିକ୍ ସେମିତି ଏଇ ଶୂନ୍ୟତା ଭିତରେ ଅନ୍ୟ ସମସ୍ତେ ଅଛନ୍ତି। ସେମାନଙ୍କ ଇଚ୍ଛାରେ ସେମାନେ ପ୍ରକଟ ହୁଅନ୍ତି। ତାପରେ ସେମାନେ ହାତ ଧରି ପୁରା ସରଗରାଇଜ ବୁଲେଇଲେ। ଦେଖିଲି ନନ୍ଦନକାନନ, ଇନ୍ଦ୍ରସଭା, ଶଚୀରାଣୀଙ୍କ କୋଠି। ମୋ ମନ ପୁରା ଖୁସ୍ ହେଇଗଲା। ଶେଷରେ ସେମାନେ କହିଲେ, ଆମର ଇନ୍ଦ୍ର ସଭାକୁ ଯିବା ବେଳ ହେଲାଣି, ତମେ ଏଥର ଫେରିଯାଅ, ଆଉ କେବେ ଆସିଲେ ଦେଖାହବ। ମୋତେ ଫେରିବାକୁ ଇଚ୍ଛା ହେଉନଥାଏ। ଠିକ୍ ସେତିକି ବେଳେ ମୋ ଦେହଟା ଓଦା ହେବା ଅନୁଭବ କଲି। ମୋ ନିଦଟା ଚାଉଁକିନା ଭାଙ୍ଗିଗଲା। ମୋ ଦେହ ଉପରେ ମୋ ପୁଅଟା ଶୁଶୁ କରିଦେଇଥିଲା। ଶେଷ ହେଲା ମୋର ସ୍ୱପ୍ନ ମୋର ସ୍ୱର୍ଗ ଦେଖା। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର। ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ଭିନ୍ନ।